କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଅଞ୍ଚଳ କୁହାଯାଉଥିବା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆଦର୍ଶ ଗ୍ରାମ ପିଢ଼ ପୋଖରୀରେ ପାନୀୟ ଜଳ ସମସ୍ୟା ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରିଆସୁଥିଲା। ପାଣି ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ଲାଲି ପାଣି ନାଳ ଲୋକଙ୍କ ଜୀବନ ବଞ୍ଚାଇ ରଖିଛି। ତେବେ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ପ୍ରଶାସନ କିଛି ମାତ୍ରାରେ ସଫଳ ହୋଇଥିଲା। 2018 ମସିହାରେ ଏହି ପାନୀୟ ଜଳ ପ୍ରକଳ୍ପ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ 2 କୋଟି 63 ଲକ୍ଷ ଟଙ୍କା ବିନିଯୋଗ କରାଯାଇ ପିଢ଼ ପୋଖରୀ ଗ୍ରାମର ପାନୀୟ ଜଳ ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇଥିଲା। କିନ୍ତୁ ଅତି ଦୁଃଖର ବିଷୟ ଯେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବା ଅବସ୍ଥା ଯଥା ପୂର୍ବଂ ତଥା ପରମ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲା ଚୁଆପାଣି ଭରସାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଲି ଯୋଜନା ପହଞ୍ଚାଇ ଦେବା ପରେ ତାକୁ ତଦାରଖ କରିବା କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପିଢ଼ ପୋଖରୀ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି ଗ୍ରାମର ଉମାକାନ୍ତ ବାରିକ, ସମ୍ବରା ମୁଣ୍ଡା, ସାଗିନୀ ଚମ୍ପିଆଙ୍କ ସମେତ ଗ୍ରାମର ଅନେକ ଲୋକ ଅଭିଯୋଗ କରିଛନ୍ତି। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଜାପାନ ଚମ୍ପିଆ।
ଏ ଯେଉଁ ସ୍ତ୍ରୀ ଲୋକ ଗୁଡ଼ା ସେଇଠୁ ଯେଉଁ ଚୁଆରୁ ପାଣି ଆଣୁଛନ୍ତି, ସେଇଟା କ'ଣ ପାଇଁ, କ'ଣ କରିବେ ସେ ପାଣିଟା ଆଣି?
ସେ ପାଣିଟା ତ ସେ କାଚଡ଼ା ଭଳିଆ ପାଣି ରହିଯାଇଛି, କିଛି ଇଏ ସଫା ନାହିଁ। ଯାହା ହେଲେ ବି ସେଇଭଳିଆ ଚଳୁଛନ୍ତି। ଆଉ ଇଏ ହାଉଦାର ପାଣି ତ କିଛି ଚାଲୁନାହିଁ, ନାଳରୁ ଟିକେ ପାଣି ଉଠୁନାହିଁ, କିଛି ହେଉନାହିଁ। ତ ଏ ଯାହା ହେଲେ ବି ବ୍ୟବସ୍ଥା କରି କରି ଯାହା ଏମିତି ଚଳୁଛନ୍ତି, କାଚଡ଼ା ପାଣି ପିଇକିନା ସେ ରହିଯାଉଛନ୍ତି।
ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଆମର ଗୋଟେ ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ହେଇଛି। ସେ ଯେଉଁ ପ୍ରୋଜେକ୍ଟ ଲାଲପାଣି ସାହିରୁ ଯେଉଁ ପାଣିଟା ଉଠା ହେଇଛି, ସେଇଟା କ'ଣ ଅସୁବିଧା ହେଇଛି? ସେ ପାଣି ଆସୁଛି ନା ନାହିଁ? ସେଇଟା ତ ଘରେ ଘରେ ସରକାର କହୁଛନ୍ତି କି ସମସ୍ତଙ୍କର ଘରକୁ ପାଣି ଆମେ ଯୋଗେଇଛୁ ବୋଲି ପେପରରେ ବାହାର କରିଛନ୍ତି। ତ ସେଇଟା କ'ଣ ହେଇଛି ପାଣି ସେଟା?
ତ ସେଟା କିଛି ଜଣା ହେଇତେ ନାହିଁ, କେମିତି ଜାମ୍ ହେଇଥିବ ନା କେମିତି ହେଇଥିବ। ସେମାନେ ଯଦି ଯାହା ହେଲେ ବି ବ୍ଲକର ଯୁଆଡ଼େ ଆସିକରି ସେମାନେ ଚେକିଂ କରି ଆସିକରି ସେମାନେ ଇଏ ବନେଇବା ଦରକାର ନା। ଆମେ ତ ଯାଇକରି ଦେଖୁଛୁ ଯେ ପାଣି ଉଠିବ କାହିଁ କି ହେଉଛି ବୋଲେ ଆମେ ସବୁ ମଟର କି ଖରାପ ହେଇଛି ନା କେମିତି କି କ'ଣ ପ୍ରୋଗ୍ରାମ୍ ହେଇଥିବ, ସେଇଟା ସେମାନେ ଆସିକରି ସେମାନେ ବନେଇବା ପାଇଁ ଚାହିଁବେ।
ୟା ବାବଦରେ କାହାକୁ ଅଭିଯୋଗ କରିଛ, ଜଣେଇଛ ନା ନାହିଁ? ମାନେ ଉପର ଅଧିକାରୀ ଲୋକଙ୍କୁ ଯେ ପ୍ରୋଜେକ୍ଟଟା ଆମର ଖରାପ ଅଛି, ପାଣି ପାଇପାରୁନାହିଁ ବୋଲି, ସେମିତି କିଛି ପଞ୍ଚାୟତ ଲେବୁଲରେ?
ହଁ, ପଞ୍ଚାୟତ ଲେବୁଲ ସେଇଟା କୁହାଯାଇଛି।
କ'ଣ କହିଲେ ସେ?
ସେଠି କହିଲେ ସେ ମିସ୍ତ୍ରୀକୁ ନେଇକରି କରେଇବା କାମ, ସେଠି ଇଏ କରିବା ବୋଲି କହିଲେ। ଆଉ କାହିଁ ଆସୁଛନ୍ତି ଆଉ କାହିଁ?
କିନ୍ତୁ 2-2.5 ମାସ ହେଲାଣି, ଏବେ ପର୍ଯ୍ୟନ୍ତ ଆଉ କିଛି କେହି ଆକ୍ସନ୍ ନେଉନାହାନ୍ତି।
ଦୁଇ ମାସ କୁଆଡ଼େ ହେଇଗଲାଣି, ପାଣି କିଛି ପାଇପାରୁନାହାନ୍ତି।
ସମ୍ରାମୁଣ୍ଡା।
ଘରଟା?
ପିଢ଼ ପୋଖରୀ ସମରସମା ସାହି।
ଆଚ୍ଛା, ଏଇ ଯେଉଁ ଆଜି ସେଇ ଗାଡ଼ିଆରୁ ଯେଉଁ ପାଣି ଆଣୁଛନ୍ତି, ଚୁଆ ପାଣିଟା, ସେଇଟା କ'ଣ ୟୁଜ୍ କରୁଛନ୍ତି, ଏଠି ଖାଉଛନ୍ତି?
ହଁ, ୟୁଜ୍ କରୁଛନ୍ତି।
ସରକାର ଆମର ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ଆମର ପ୍ରୋଜେକ୍ଟ ଗୋଟେ ଦେଇଛନ୍ତି, ସେଠୁ କ'ଣ ପାଣି ଆସୁନାହିଁ ନା କ'ଣ ଅସୁବିଧା ହେଇଛି ଯେ ଚୁଆ ପାଣିଟା ଆଣିକି ୟୁଜ୍ କରୁଛନ୍ତି?
ପାଣି ତ ଜମା ଆସୁନି, 3 ମାସ ଖଣ୍ଡେ ହେଲାନି।
ମୋଟର ଖରାପ ହେଇଛି ନା କି ଯେ ଆଉ କହି ନାଇଁ ପାରମୁ।
କ'ଣ ହେଇଛି
ଆଉ ଆମକେ ତ କହିଦେନେ ଯେ ପାଣି ଆସିବ ଆସିବ ବୋଲତେ ନାଇଁ, ଦେଖିଲା ବେଳେ ଇନା ପର୍ଯ୍ୟନ୍ତ ପାଣି ଆସକେ ନାଇଁ। ଆମେ 2 ମାସ ହେଲାନି ପାଣି ତ ପାଇପାରକେ ନାଇଁ। ଆଉ ଆଗରୁ ତ ଚାଲୁଥିଲା ସମରସା ସାହିଟା, ଖାଲି ଯାହା ଯାହା ପାଉଥିନୁ। ତାରପରେ ତ ଏଇନା ଆଉ ପିଢ଼ ପୋଖରୀ ମୁଖ୍ୟ ସାହିଟା ତ ଯୋଉଟା ଅଛି ଆମର ମୁଖ୍ୟ ସାହିଟା, ସେଇ ସାହିଟା ତ ଏଇନା ଆଉ ପାଉନାହାନ୍ତି। ତ ଆମର ବି ସେଇଟାର ମୋଟର ଖରାପ ନା କ'ଣ ଯେ ସେଇଟା ବି ପାଉନି ଆମେ।
କେତେ ଦିନ ହେଲାଣି?
ପାଖାପାଖି 2 ମାସ ହେଲାଣି। ଆଉ 2 ମାସର ଉପରେ
2 ମାସ 3 ମାସ ହେଇଯିବ।
କାହାକୁ ଅଭିଯୋଗ ସେମିତି କହିଛ, ଜଣେଇଛ?
ହଁ, ସେଟା ତ ଜଣେଇଛୁ। ତ ଆମର ଯିଏ ଆସିଥିଲା, କ'ଣ ବିଡ଼ିଓ ନା କିଏ ଜଣେ ଆସିଥିଲା, ଆଉ ଯିଏ ଯେଉଁମାନେ ଜଗୁଛନ୍ତି
ସେମାନେ ନେଇକରି ବି ଦେଖେଇଛନ୍ତି।
ନେଇକରି ବି ଦେଖେଇଛନ୍ତି। କି କରବା ଆଉ?
ଆଜି ପର୍ଯ୍ୟନ୍ତ କିଛି ଆଉ ଷ୍ଟେପ୍ ନେଉନି।
କେହି ତ
ଆଜି ଯେଉଁ ସକାଳେ ମୁଁ ଗୋଟେ ନ୍ୟୁଜ୍ ପେପରରେ ଦେଖିଲି ଯେ ଆମ ପିଢ଼ ପୋଖରୀ ଗ୍ରାମର 200 ପରିବାର ଏଥିରେ ପାଣିର ମାନେ ପିଇବା ପାଣିର ଯୋଗାଣ ବ୍ୟବସ୍ଥା ଅଛି ବୋଲି ଯେଉଁ ପେପରରେ ବାହାରିଲା, ସେଇଟା କ'ଣ ସତ୍ୟ?
ସେଟା ସରକାର ଆମକୁ ଭଣ୍ଡା ବନେଇଥିବେ, ଆଉ କିଟା ଆମକୁ ସତ ସେଟା। ଆମେ ତ ଏତିକି ଦିନ 2 ଦିନ ପାଉଥିଲୁ, ଭଲ ଥିଲା। ତାରପରେ ତ ଖରାପ ହେଇଛି। କମ ସେ କମ ସରକାରୀ ଲୋକ ଜଣେଇଲେ ବି ଆସିବା ଦରକାର।
ଯିଏ ନିହାତି ଜଣେଇଲେ ବି ଯିଏ ହେଲେ ବି ଆସିବା କଥା।
ଆମେ ଜଣେଇଛୁ, ନାଇଁ ଜଣେଇଥିଲେ ସେଟା କହିତେ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।